ଏବେ ଆମେ ଆଲୋଚନା କରିବା ରାଜ୍ୟ ସରକାରଙ୍କର ମହିଳା ଓ ଶିଶୁ ବିକାଶ ଉପରେ କଣ କଣ କାର୍ଯ୍ୟକ୍ରମ ରହିଛି ରାଜ୍ୟ ସରକାରଙ୍କର। ସେଥିରେ ମୁଖ୍ୟତଃ ଆମେ ଦେଖିବା ଯେ ବିଜୁ ଶିଶୁ ସୁରକ୍ଷା ଯୋଜନା ମଧ୍ୟ ଗୋଟେ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏଥିରେ କଣ ହବ ଯେ ଅନାଥ ଶିଶୁ କିମ୍ବା ଯେଉଁ ଶିଶୁମାନଙ୍କର ଆଇନତଃ କୌଣସି ଅଭିଭାବକ ନଥିବେ, ମାନେ ଅନାଥ ଶିଶୁ ହେଇଥିବ, ମାନେ କହିବାକୁ ଗଲେ ତାର କୌଣସି ଅଭିଭାବକ ବା ତାର ଗାର୍ଡିଆନ କେହି ନାହାନ୍ତି ଆଇନତଃ, ଅଥବା HIV ଆକ୍ରାନ୍ତ ଶିଶୁମାନଙ୍କର ସୁରକ୍ଷା, ବିକାଶ ଓ ଥଇଥାନ ନିମନ୍ତେ ଏହି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଯେତେ ଅନାଥ ପିଲା ଅଛନ୍ତି ବା ଯେଉଁମାନଙ୍କର କେହି ନାହାନ୍ତି, ବାପା ମା ନାହାନ୍ତି ବା କେମିତି ଗାର୍ଡିଆନ ନାହାନ୍ତି, ଅଭିଭାବକ ନାହାନ୍ତି, ତ ସେମାନଙ୍କୁ ଥଇଥାନ କରିବା, ସେମାନଙ୍କର ସୁରକ୍ଷା ଦେବା, ସେମାନଙ୍କୁ ବିକାଶ କରିବାର ଦାୟିତ୍ୱ ହେଉଛି ମଧ୍ୟ ସରକାରଙ୍କର। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ପିଲା ଅଛନ୍ତି, ଅନାଥ ପିଲା ଅଛନ୍ତି, ଅନେକ ପିଲା ଭିକ୍ଷାବୃତ୍ତି କରି ଚଳୁଛନ୍ତି, ଅନେକ ପିଲା ଦେଖିଥିବେ ବିଭିନ୍ନ ଜାଗାରେ କାମ କରୁଛନ୍ତି, ତେଣୁ ଶିଶୁ ସୁରକ୍ଷା ଆଇନ ଅନୁସାରେ ସେ ପିଲାଙ୍କୁ ଆପଣ ଶ୍ରମ କାମ କରେଇ ପାରିବେ ନାହିଁ। ତେଣୁ ଏଥିପାଇଁ ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି, ପୋଲିସର ସହାୟତା ନେଇପାରିବେ। ତ ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ସେମାନଙ୍କର କେମିତି ବିକାଶ ହେଇପାରିବ, ଥଇଥାନ ହେଇପାରିବ, ସେ ବିଷୟରେ ଆମେ କଣ କରିବା, ପଦକ୍ଷେପ ନେବା। ଯଦି ଆମ ଆଖପାଖରେ ଏମିତି କିଏ ପିଲା ଅଛନ୍ତି, ତେବେ ଆମେ କଣ କରିବା, ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, NGO ଅଛନ୍ତି କିମ୍ବା କଲେକ୍ଟରଙ୍କୁ ଏ ବିଷୟରେ ଜଣାଇ ପାରିବା, ସିଏ ତାର ସୁରକ୍ଷା ଦାୟିତ୍ୱ ନେବେ ଆଉ ବିକାଶ କରିବେ, ଥଇଥାନ ବ୍ୟବସ୍ଥା ମଧ୍ୟ କରିବେ, ତାର ଶିକ୍ଷା, ସ୍ୱାସ୍ଥ୍ୟ ସବୁର ବ୍ୟବସ୍ଥା ମଧ୍ୟ ଏଇ ଯୋଜନା ଅନୁସାରେ କରାଯାଉଛି, ବିଜୁ ଶିଶୁ ସୁରକ୍ଷା ଯୋଜନା ଅନୁସାରେ। କିଶୋର ଆଇନ 2000 ମସିହାରେ ଯୋଉ ଆଇନ ହେଇଥିଲା, କିଶୋର ନ୍ୟାୟ ଆଇନ, ଅବହେଳିତ ଶିଶୁଙ୍କୁ ଯତ୍ନ ସୁରକ୍ଷା ପ୍ରଦାନ କରିବା ପାଇଁ ତଥା ଅସାମାଜିକ କାମରେ ଲିପ୍ତ ଥିବା କିଶୋରମାନଙ୍କ କାର୍ଯ୍ୟକୁ ନିୟନ୍ତ୍ରଣ ନିବାରଣ କରିବା ପାଇଁ ଏଇ ଆଇନ ପ୍ରବର୍ତ୍ତନ କରାଯାଇଛି। ମାନେ ଯୋଉ ପିଲାଙ୍କର ବାପା ମା ନାହାନ୍ତି, ସେମାନେ କଣ କଲେ, ବିଭିନ୍ନ ଅସାମାଜିକ କାମରେ ଲିପ୍ତ ହେଇଗଲେ, ଯାହାର ଗାର୍ଡିଆନ ନାହିଁ, ଯିଏ ଅନାଥ ପିଲା, ଯିଏ ବାର ବୁଲା ଯାହାକୁ କହିପାରନ୍ତି, ତେଣୁ ସେ କଣ କରିବ, ବିଭିନ୍ନ ଅସାମାଜିକ କାମରେ ଲିପ୍ତ ହବ, ତାର ପେଟ ନିଜେ ତ ବଞ୍ଚିବ, ଖାଇବା ପାଇଁ ତ କିଛି ତାର ଅର୍ଥର ଆବଶ୍ୟକତା ଅଛି। ତେଣୁ ସେ କରିବ କଣ, ବିଭିନ୍ନ ଅସାମାଜିକ କାମରେ ଲିପ୍ତ ହେଇଗଲା, ତାକୁ ଯୋଉ ଲୋକ ମିଳିଲେ ତାକୁ ଅସାମାଜିକ କାମରେ ଲିପ୍ତ କରିଦେଲେ। ତେଣୁ ସେ ପିଲାକୁ ଉଦ୍ଧାର କରି ସେମାନଙ୍କୁ ସୁରକ୍ଷା ଦେବା, ଯତ୍ନ କରିବା, ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏ ଆଇନ ପ୍ରଣୟନ କରାଯାଇଛି। ଏ ଆଇନରେ କଣ ଅଛି, 18 ବର୍ଷ ପର୍ଯ୍ୟନ୍ତ କିଶୋରୀ କିଶୋରୀମାନଙ୍କୁ ଶିଶୁ ଭାବରେ ଗଣନା କରାଯିବ। ମାନେ ଯେଉଁମାନେ 18 ବର୍ଷ ତଳେ ସେଇମାନଙ୍କ ପାଇଁ ଯୋଜନା କରାଯାଇଛି। ଜିଲ୍ଲା ସ୍ତରରେ କିଶୋର ଆଇନ ନ୍ୟାୟ ପରିଷଦ ଓ କିଶୋର ମଙ୍ଗଳ ପରିଷଦ ଗଠନ ବାଧ୍ୟତାମୂଳକ ଅଟେ। ଜିଲ୍ଲା ସ୍ତରରେ ଏଇ ଯୋଉ କିଶୋର ନ୍ୟାୟ ପରିଷଦ ଆଉ କିଶୋର ମଙ୍ଗଳ ପରିଷଦ ଗଠନ କରାଯିବ। ବାଳ ଅପରାଧ ଜନିତ ମକଦ୍ଦମା 4 ମାସ ମଧ୍ୟରେ ଚୂଡ଼ାନ୍ତ କରାଯିବ। ଯଦି ପିଲାମାନଙ୍କ ଉପରେ, ଏଇ ଯୋଉ 18 ବର୍ଷରୁ କମ ପିଲାମାନଙ୍କ ଉପରେ କିଛି ମକଦ୍ଦମା ଚାଲୁଛି, 4 ମାସ ମଧ୍ୟରେ ତାକୁ ସମାଧାନ କରାଯିବ। ସେମାନଙ୍କ ସାମାଜିକ ଥଇଥାନ ନିମନ୍ତେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଯଦି ସେମାନେ ଅସାମାଜିକ କାମରେ ଲିପ୍ତ ଅଛନ୍ତି, ଧରା ପଡ଼ିଲେ 4 ମାସ ଭିତରେ ସମାଧାନ କରାଯାଇ ସେମାନଙ୍କ ଥଇଥାନ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ବିକଳ୍ପ ଭାବେ ପୋଷ୍ୟ ସନ୍ତାନ ଗ୍ରହଣ କରାଯିବ କିମ୍ବା ପୃଷ୍ଠପୋଷକ ତତ୍ତ୍ୱରେ ଲାଳନ ପାଳନ କରିବା ଇତ୍ୟାଦି ବ୍ୟବସ୍ଥା କରାଯିବ। ଯଦି ଆମେ ସେମାନଙ୍କୁ କିଏ ପୋଷ୍ୟ ସନ୍ତାନ ହିସାବରେ ଗ୍ରହଣ କଲେ ତା ବ୍ୟବସ୍ଥା କରାଯିବ, କିମ୍ବା ଯଦି ସେମାନେ ପୃଥକ ଭାବରେ ରହିବେ, କୌଣସି ପୃଷ୍ଠପୋଷକ ସେଥିପାଇଁ ତା ଦାୟିତ୍ୱ ନେବ, ସେ ତା ବ୍ୟବସ୍ଥା କରାଯିବ। ଅପରାଧ ଯେତେ ଗୁରୁତର ହେଲେ ମଧ୍ୟ ବାଳ ଅପରାଧୀମାନଙ୍କୁ ଜେଲରେ ରଖାଯିବ ନାହିଁ, ଇଏ ଆଇନର ବ୍ୟବସ୍ଥା କରାଯାଇଛି। ଅପରାଧ ଯେତେ ପଛେ ଗୁରୁତର ହଉ, କାରଣ ଯେହେତୁ ସେ 18 ବର୍ଷରୁ କମ ପିଲା, ତାର ମାନସିକ ସ୍ତରରେ ବିକାଶ ହେଇନାହିଁ, ସେ ଠିକ ଭୁଲ କଣ ଜାଣିନାହିଁ, ତେଣୁ ତାକୁ ଜେଲରେ ରଖାଯାଇପାରିବ ନାହିଁ। କିନ୍ତୁ ତାକୁ ନ୍ୟାୟିକ ବ୍ୟବସ୍ଥା ଭିତରେ ରଖାଯାଇ ତାର ଚରିତ୍ର ସୁଧାର କରାଯିବ, ତାର ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ପାଇଁ ତାର ସମସ୍ତ ବ୍ୟବସ୍ଥା କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଏହି ଆଇନ ଅନୁଯାୟୀ ବାଳ ଅପରାଧୀମାନଙ୍କୁ ଅଟକ ରଖିବା ପାଇଁ ପର୍ଯ୍ୟବେକ୍ଷଣ ଆବାସ, ସ୍ୱତନ୍ତ୍ର ଆବାସ ପ୍ରତିଷ୍ଠା କରାଯାଇଛି। ତେଣୁ ସେମାନଙ୍କୁ ନିୟନ୍ତ୍ରଣ କରାଯାଇ ସେମାନଙ୍କ ଚରିତ୍ର ସୁଧାର ହେଉଛି ନା ନାହିଁ, ସେଥିପାଇଁ ଗୋଟେ ପର୍ଯ୍ୟବେକ୍ଷଣ ଆବାସ ବା ସ୍ୱତନ୍ତ୍ର ଆବାସ ପ୍ରତିଷ୍ଠା କରାଯାଇଛି, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ମଧ୍ୟ ଅଛି। ତାପରେ child helpline. Child helpline ହେଉଛି ପିଲାମାନଙ୍କ ପାଇଁ 24 ଘଣ୍ଟିଆ ଟିକସ ବିହୀନ ଫୋନ ସେବା, ମାନେ ଫ୍ରି ହେଲ୍ପଲାଇନ। କାହା ପାଇଁ? ପିଲାମାନଙ୍କ ପାଇଁ। ଚାଇଲ୍ଡ ହେଲ୍ପଲାଇନ ନମ୍ବର ହେଉଛି 2089 ନା 2098, ଚାଇଲ୍ଡ ହେଲ୍ପଲାଇନ ନମ୍ବର। ଏଇ ଯୋଉ ଚାଇଲ୍ଡ ହେଲ୍ପଲାଇନ ନମ୍ବରରେ ଯୋଉ ଜାଗାରେ ଆପଣ ଦେଖୁଛନ୍ତି ଶିଶୁ ଶ୍ରମିକ ଚାଲିଛି, ପିଲାମାନଙ୍କୁ ଶିଶୁ ଶ୍ରମିକରେ ଲଗେଇଛନ୍ତି, ପିଲାମାନେ ଅନାଥ ହେଇ ବୁଲୁଛନ୍ତି, ପିଲାମାନେ ଭିକ ମାଗୁଛନ୍ତି, କିମ୍ବା ଅବହେଳିତ ପିଲା ଅଛି, କୋଉ ପିଠି ପିଲାଙ୍କୁ ନିର୍ଯାତନା ଦିଆଯାଉଛି, ଆପଣ ଏଇ ଜାଗାରେ ଜରୁରୀକାଳୀନ ଫୋନ ନମ୍ବର ପଡ଼ିଲେ ଆପଣ ଫୋନ କରିବେ ସିଧା। କୋଉଠି ନା ଚାଇଲ୍ଡ ହେଲ୍ପଲାଇନ ନମ୍ବର ହଉଛି 2098। ସେ ନିଜେ ବା ତାଙ୍କ ପାଇଁ ଅନ୍ୟ କେହି ଉପରୋକ୍ତ ଫୋନ ନମ୍ବରରେ ଫୋନ କଲେ ତାଙ୍କୁ ତୁରନ୍ତ ଆବଶ୍ୟକ ସେବା, ଡାକ୍ତରୀ ସହାୟତା, ଆଶ୍ରୟ, ନୈତିକ ଓ ଭାବଗତ ସହାୟତା ଯୋଗାଇ ଦିଆଯିବ। ଯଦି ଆପଣ ଏଇଭଳିଆ ଜାଗାରେ ଦେଖୁଛନ୍ତି କୋଉଠି ଶିଶୁ ଶ୍ରମିକ କାମ ଚାଲିଛି, କେହି ଜଣେ ଛୋଟ ପିଲାଙ୍କୁ ନିଜ କାମରେ ଲଗେଇଛି ଯୋଉଟା ଆଇନ ବିରୁଦ୍ଧ, କୋଉଠି ଛୋଟ ପିଲା ଭିକ ମାଗୁଛି, କିମ୍ବା କୋଉଠି ଗୋଟେ ପିଲା ନିର୍ଯାତନାରେ ଭୋଗୁଛି, କୋଉଠି ଅନାଥ ହେଇଗଲା, ତା ବାପା ମା ନାହାନ୍ତି, ତେଣୁ ଏ ଜାଗାରେ ଆପଣ 2098କୁ ଫୋନ କରି ତାଙ୍କୁ ଜଣେଇବେ। ସେ ପିଲା ନିଜେ ଜଣେଇ ପାରିବ କିମ୍ବା ତାଙ୍କ ତରଫରୁ କେହି ଜଣେ ବି ଜଣେଇଲେ ତାର ବ୍ୟବସ୍ଥା ସରକାର କରିବେ। ତାପରେ ଆଉ ଗୋଟେ ଯୋଜନାର ସରକାର ଏବେ ଆଣିଛନ୍ତି, ବେଟି ବଚାଓ ବେଟି ପଢାଓ ଯୋଜନା। ଶିଶୁ କନ୍ୟା ମାନଙ୍କର ବଞ୍ଚିବାର ଏବଂ ଶିକ୍ଷା ଗ୍ରହଣ କରିବାର ଅଧିକାରକୁ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ଲିଙ୍ଗଗତ ବୈଷମ୍ୟତା ଦୂର କରିବା ପାଇଁ ଏହି ଯୋଜନା ପ୍ରଣୟନ କରାଯାଇଛି। ଯେ ଯୋଉ ଶିଶୁ କନ୍ୟାଟି ଜନ୍ମ ହେଲା, ସିଏ ପୁଅ ପିଲା ଭଳିଆ ତାର ମଧ୍ୟ ସ୍ୱତନ୍ତ୍ର ଅଧିକାର ଅଛି, ସମାଜରେ ବଞ୍ଚିବାର ଅଧିକାର ଅଛି, ତାର ଲିଙ୍ଗଗତ ଭେଦଭାବ ରହିବ ନାହିଁ, ଲିଙ୍ଗଗତ ବୈଷମ୍ୟ ରହିବ ନାହିଁ, ସିଏ ପୁଅମାନଙ୍କ ସହିତ ସମାନ, ସେ ଶିକ୍ଷା ଗ୍ରହଣ କରିପାରିବ, ସ୍ୱାସ୍ଥ୍ୟ, ଶିକ୍ଷା, ସବୁ କର୍ମ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ସମାନ। ତେଣୁ ସେ ସମାନ ହବା ପାଇଁ ଏଇ ଯୋଜନା ପ୍ରଣୟନ କରାଯାଇଛି। ତାପରେ ବିଜୁ କନ୍ୟାରତ୍ନ ଯୋଜନା, ଇଏ ଓଡ଼ିଶା ସରକାରଙ୍କ ଯୋଜନା, ଏହା ହେଉଛି ରାଜ୍ୟ ସରକାରଙ୍କ ଏକ ଅଭିନବ ଯୋଜନା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କନ୍ୟା ଶିଶୁକୁ ବଞ୍ଚାଇବା ଏବଂ ସେମାନଙ୍କ ବିକାଶ ନିମନ୍ତେ ସକାରାତ୍ମକ ପରିବେଶ ସୃଷ୍ଟି କରିବା ଓ ସେମାନଙ୍କର ସମ୍ମାନ ବଜାୟ ରଖିବା। ମାନେ ଆଜି ଯାହା ବି ପଢୁଛନ୍ତି ଦୁଇ ତିନିଟା କ୍ଲାସରେ, ଗତକାଲି ପଢିଥିଲେ ବା ଏଇ ଯୋଉ ଦୁଇ ତିନିଟା କ୍ଲାସରେ ପଢୁଛନ୍ତି, ଇଏ କେବଳ ମହିଳା ଆଉ ଶିଶୁ ବିକାଶ ଯୋଜନା ଉପରେ। ସରକାରଙ୍କର କଣ ଯୋଜନା ଅଛି, ରାଜ୍ୟ ସରକାରଙ୍କ ଆଉ କେନ୍ଦ୍ର ସରକାରଙ୍କର ଯେତେ ଯୋଜନା ପଢୁଛନ୍ତି, ଆଦରୁ ଅଧିକାଂଶ ଯୋଜନା ରାଜ୍ୟ ସରକାରଙ୍କର ଅଛି, ଅନେକ ଯୋଜନା ମଧ୍ୟ କେନ୍ଦ୍ର ସରକାରଙ୍କ ଅଛି, ଆଉ କିଛି ଯୋଜନା ମିଳିତ ଭାବରେ ମଧ୍ୟ ଚାଲିଛି। ଆର ମୁଖ୍ୟ ଲକ୍ଷ୍ୟ ହଉଛି ଯେ ଶିଶୁ ହଉ ବା ଶିଶୁ କନ୍ୟା ହଉ, ସିଏ ସମାଜରେ ଅବହେଳିତ ହେବେ ନାହିଁ, ନିର୍ଯାତିତ ହେବେ ନାହିଁ, ଅବହେଳିତ ହେବେ ନାହିଁ, କାହା ଦ୍ୱାରା ଉତ୍ପୀଡ଼ିତ ହେବେ ନାହିଁ। ସେମାନଙ୍କର ବଞ୍ଚିବାର, ରହିବାର ସମାନ ଅଧିକାର ଅଛି। ନା ଲିଙ୍ଗଗତ ବୈଷମ୍ୟ କରିପାରିବା, ନା ଭାବଗତ ବୈଷମ୍ୟ କରିପାରିବା, ନା ସେମିତି କିଛି ଅଶେଷ ଭାଷାରେ କହିପାରିବା, ନା ତାଙ୍କୁ ଶ୍ରମରେ ଲଗେଇ ପାରିବା ଛୋଟ ପିଲାଙ୍କୁ। ତେଣୁ ଏଥିପାଇଁ ସବୁ ଆଇନର ବ୍ୟବସ୍ଥା କରାଯାଇଛି। ଏତଦ୍ ବ୍ୟତୀତ ପ୍ରତ୍ୟେକ ବିଦ୍ୟାଳୟରେ ଶୌଚାଳୟର ବ୍ୟବସ୍ଥା କାହା ପାଇଁ? ଝିଅ ପିଲାମାନଙ୍କ ପାଇଁ। କନ୍ୟା ସନ୍ତାନମାନଙ୍କୁ ଆତ୍ମରକ୍ଷା ରଖିବା ପାଇଁ ତାଲିମ, ଯୋଉ କନ୍ୟା ସନ୍ତାନ ମାନେ ଝିଅ ପିଲାମାନେ ଅଛନ୍ତି ନିଜକୁ କେମିତି ସେଲ୍ଫ ପ୍ରୋଟେକ୍ଟ କରିପାରିବେ ସେଥିପାଇଁ ତାଙ୍କୁ ତାଲିମ ମଧ୍ୟ ଦିଆଯାଉଛି। ବିଦ୍ୟାଳୟରେ ଅଧାରୁ ପାଠ ଛାଡ଼ିଥିବା ଝିଅମାନଙ୍କୁ ଚିହ୍ନଟୀକରଣ କରିବା ଏବଂ ସେମାନଙ୍କ ଶିକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେଣୁ ଗୋଟେ ଝିଅ ପିଲା ସେ ଯେତେବେଳେ ସ୍କୁଲକୁ ଯିବ ତା ପାଇଁ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକ ସ୍କୁଲ ଆମେ ଦେଖୁଛନ୍ତି କରାଯାଇଛି। ପୁଅ ପିଲା ଯେଉଁଠି ଯାଏ ସେଠି ସେ ଶୌଚ କରିପାରିବ, କିନ୍ତୁ ଝିଅ ପିଲା କରିପାରିବ ନାହିଁ। ତାପରେ ସେମାନେ କେମିତି ସେଲ୍ଫ ପ୍ରୋଟେକ୍ଟ ହେବେ, ଯଦି ତାଙ୍କୁ କିଛି ଆକ୍ରମଣ ହେଲା କିମ୍ବା କେହି ଅସମ୍ମାନ କଲା ବା କିଛି ଅତର୍କିତ ଭାବରେ ତା ପାଖକୁ ମାଡ଼ି ଆସିଲା, ସେ ନିଜକୁ କେମିତି ବଞ୍ଚେଇବ, ମାନେ ନିଜକୁ ବି ସୁରକ୍ଷା ଦେବ, ତାକୁ ପ୍ରତିରୋଧ କେମିତି କରିବ, ତ ସେଥିପାଇଁ ତାଙ୍କୁ ଆତ୍ମରକ୍ଷାର ତାଲିମ ମଧ୍ୟ ଦିଆଯାଉଛି। ଆଉ ଯୋଉ ପିଲାମାନେ ସ୍କୁଲ ଅଧାରୁ ପାଠ ଛାଡ଼ିଦେଲେ ସେଇ ଯୋଉ ପିଲାମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କ ଶିକ୍ଷା କେମିତି ବ୍ୟବସ୍ଥା ଠିକ ହେବ ତାର ମଧ୍ୟ ଏଇ ଯୋଜନାରେ କାର୍ଯ୍ୟକାରୀ ହେବା ପାଇଁ ଆଇନ ପ୍ରଣୟନ କରାଯାଇଛି। ଏଥିପାଇଁ ଗ୍ରାମପଞ୍ଚାୟତର ଭୂମିକା କଣ? ଗ୍ରାମପଞ୍ଚାୟତ ଭୂମିକା ହେଉଛି ଗ୍ରାମ ସ୍ତରରେ ଶିଶୁ ସୁରକ୍ଷା ଯୋଜନା ଗୁଡ଼ିକର ପ୍ରଣୟନ ତଦାରଖ ପାଇଁ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି ଗଠନ କରାଯାଇଛି। ପଞ୍ଚାୟତ ସ୍ତରରେ ଗୋଟେ ଶିଶୁ ସୁରକ୍ଷା କମିଟି ଗଠନ କରାଯାଇଛି, ଯାହାର ଅଧ୍ୟକ୍ଷ ହେଉଛନ୍ତି ସରପଞ୍ଚ। ଏହି କମିଟି ଶିଶୁ ସୁରକ୍ଷା ପ୍ରସଙ୍ଗରେ ତୃଣମୂଳ ସ୍ତରରେ ସଚେତନତା ସୃଷ୍ଟି କରିବା, ବାଲ୍ୟ ବିବାହକୁ ରୋକିବା, ଶିଶୁ ଶ୍ରମିକକୁ ରୋକିବା, ଶିଶୁ ଚାଲାଣକୁ ରୋକିବା କିମ୍ବା ଶିଶୁମାନଙ୍କ ପ୍ରତି ହେଉଥିବା ଅପବ୍ୟବହାର ପ୍ରତିରୋଧ ପାଇଁ ସ୍ୱୟଂ ସହାୟକ ଦଳ, କିଶୋରୀ ମଣ୍ଡଳ ଗଠନ, ଶିକ୍ଷକ ଓ ପଞ୍ଚାୟତ ପ୍ରତିନିଧି ମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା। ଦେଖନ୍ତୁ, ଏତିକ ଜିନିଷ ଆପଣ ପଞ୍ଚାୟତରେ କରିପାରିବେ। ଏଥିପାଇଁ ସରକାରଙ୍କର କୌଣସି ଫଣ୍ଡର ଆବଶ୍ୟକତା ନାହିଁ, କୌଣସି ଯୋଜନାର ଆବଶ୍ୟକତା ନାହିଁ। ଖାଲି ଲୋକ ସଚେତନତା ସୃଷ୍ଟି କରିବାର ଅଛି କି ଜାଗୃତ କରିବାର ଅଛି ଲୋକ ଯେ ଆମ ପଞ୍ଚାୟତରେ କେହି ବାଲ୍ୟ ବିବାହ କରିବେ ନାହିଁ। ଯଦି ହଉଛି ଆମେ କଣ କରିବା? ପୋଲିସ ଜଣେଇଦେବା। ସୁରାଗ ପାଇଲେ ମାନେ ପୋଲିସ ଜଣେଇଦେବା। ଶିଶୁ ଶ୍ରମିକ ଅଛନ୍ତି, ସିଧା କଣ କରିବେ? ଚାଇଲ୍ଡ ହେଲ୍ପଲାଇନ ଫୋନ କରନ୍ତୁ, ପୋଲିସକୁ ଜଣେଇ ଦିଅନ୍ତୁ।
ଶିଶୁ ଚାଲାଣ ହେଉଛି ଖବର ପାଇଲେ ସେମାନଙ୍କୁ ଜଣାଇ ଦିଅନ୍ତୁ। ଅନାଥ ପିଲା ଅଛନ୍ତି, ଚାଇଲ୍ଡ ହେଲ୍ପଲାଇନ ଜଣାଇ ଦିଅନ୍ତୁ। ଶିଶୁମାନଙ୍କ ପାଇଁ ହେଉଛି ଅତ୍ୟାଚାର ହେଉଛି, ଚାଇଲ୍ଡ ହେଲ୍ପଲାଇନ ଜଣାଇ ଦିଅନ୍ତୁ। ଆଉ ତାପରେ ମଧ୍ୟ ପଞ୍ଚାୟତ ସ୍ତରରେ ଆପଣମାନେ ସଜାଗ ହୁଅନ୍ତୁ ଯେ ଏ ଜିନିଷକୁ ଆପଣ ରୋକିପାରିବେ। ପଞ୍ଚାୟତ ସ୍ତରରେ ଯଦି ଚାହିଁବେ, କୌଣସି ପୋଲିସର କୌଣସି ଚାଇଲ୍ଡ ହେଲ୍ପଲାଇନର ଆବଶ୍ୟକତା ନାହିଁ, ସେମାନେ ସୁରକ୍ଷିତ ଭାବରେ ରହିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଦେଖିବା ଯେ ପଞ୍ଚାୟତରେ କୌଣସି ପିଲା ଅଧାରେ ପାଠ ନ ଛାଡୁ, ସେ ଝିଅ ହଉ କି ପୁଅ ହଉ, ପୋଷଣର ଶିକାର, ଅପପୋଷଣର ଶିକାର ନ ହଉ, ପୃଷ୍ଟିହୀନତାର ଶିକାର ନ ହଉ, ଅପବ୍ୟବହାରର ଶିକାର ନ ହଉ, ଏଥିପାଇଁ ପଞ୍ଚାୟତ ସ୍ତର ସମସ୍ତଙ୍କ ଦାୟିତ୍ୱ ହେଉଛି ସଜାଗ ରହିବା। ଆଉ ଗ୍ରାମପଞ୍ଚାୟତ ଦାୟିତ୍ୱ ହେଉଛି ଏଥିପାଇଁ ସଚେତନତା ସୃଷ୍ଟି କରିବା। ଶିଶୁ ଅଧିକାର ଉଲ୍ଲଂଘନ ହେବାର ଜାଣିଲେ ପଞ୍ଚାୟତ ସ୍ତରୀୟ ଶିଶୁ ସୁରକ୍ଷା କମିଟି ଏ ବିଷୟରେ ସମ୍ପୃକ୍ତ ଅଧିକାରୀଙ୍କୁ ଜଣାଇବ। ଆଉ ଗୋଟେ ଯୋଜନା ହେଲା ଅଦ୍ୱିତିକା ଯୋଜନା। ଅଦ୍ୱିତିକା ଯୋଜନାର କାମ ହେଲା ଆମ ରାଜ୍ୟରେ 10ରୁ 19 ବର୍ଷ ବୟସର କିଶୋରୀ ମାନଙ୍କର ବିକାଶ, 10 ବର୍ଷରୁ 19 ବର୍ଷର ଝିଅ ପିଲା ଅଛନ୍ତି, ସେମାନଙ୍କର ବିକାଶ ସଶକ୍ତିକରଣ ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଅଦ୍ୱିତିକା ଯୋଜନା। ଆଉ ଗୋଟେ କାର୍ଯ୍ୟକ୍ରମ ହେଉଛି ନୂଆ ଅରୁଣିମା କାର୍ଯ୍ୟକ୍ରମ। ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମକୁ 3ରୁ 6 ବର୍ଷ ଶିଶୁ କେନ୍ଦ୍ରିକ ଓ ଆନନ୍ଦଦାୟକ କରିବା ପାଇଁ ନୂଆ ଅରୁଣିମା କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। 3ରୁ 6 ବର୍ଷ ମାନେ ସେ ପିଲା ଅଙ୍ଗନବାଡ଼ିରେ ଥିବ, ଯୋଉଠିକି ନୂଆ ଅରୁଣିମା କାର୍ଯ୍ୟକ୍ରମ ମଧ୍ୟ ସେଠି ହଉଛି ବୋଲି ଆମେ ଦେଖି ସାରିଲେଣି। ଏଥିରେ ଶିଶୁମାନଙ୍କର ସର୍ବାଙ୍ଗୀନ ବିକାଶକୁ ଆଖି ଆଗରେ ରଖି ଖେଳ, ଗପ, ଗୀତ ଓ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ 12 ମାସ ପାଇଁ 12ଟି ବିଷୟବସ୍ତୁ ରଖାଯାଇଛି। ତ ସେମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ନୂଆ ଅରୁଣିମାର ଯୋଜନା କରାଯାଇଛି। କୋଉଠି ନା ଅଙ୍ଗନବାଡି କେନ୍ଦ୍ରରେ ଖେଳ, ଗପ, ଗୀତ କାର୍ଯ୍ୟକ୍ରମ ମାଧ୍ୟମରେ 12 ମାସରେ 12ଟା ବିଷୟବସ୍ତୁ ସେମାନେ ପଢେ। ତାପରେ ଆଉ ଗୋଟେ ଭଲ ପଦକ୍ଷେପ ମଧ୍ୟ ସରକାର କରିଛନ୍ତି, ସେଟା ହଉଛି ମୋ ଉପକାରୀ ବଗିଚା। ଏଥିରେ କଣ ହେଲା ନା କିଶୋରୀ ବାଳିକା, ଗର୍ଭବତୀ ମହିଳା, ପ୍ରସୂତି ମା, ଶିଶୁମାନଙ୍କର ପୁଷ୍ଟିହୀନତା ନିରାକରଣ ପାଇଁ ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ଆଉ ଘରମାନଙ୍କରେ ମୋ ଉପକାରୀ ବଗିଚା ସ୍ଥାପନ କରାଯାଉଛି। ଦେଖନ୍ତୁ, ଆମେ ଖାଇବା, ଆମ ବାଡ଼ିରେ ଲଙ୍କା, ବାଇଗଣ, ଭେଣ୍ଡି, ପୋଟଳ ଆମେ ଲଗେଇବା, ଜହ୍ନି ଲଗେଇବା, ତାକୁ ଆମେ ଖାଇବା, ଅମୃତଭଣ୍ଡାଟେ ଲଗେଇବା, ତାକୁ ଆମେ ଖାଇବା, ସଜନା ଗଛଟା ଆମ ବାଡ଼ିରେ ରହିବ, ଶାଗ, କୋଶଳା ଶାଗ, ଲେଉଟିଆ ଶାଗ, କଳମ ଶାଗ ରହିବ। ତ ଏସବୁ ଜିନିଷ ଆଗରୁ ହଉଥିଲା, ତାକୁ ଆମେ ଛାଡ଼ିଦେଲେ ବୋଲି ପୁଷ୍ଟିହୀନତାର ଶିକାର ହେଲେ। ଏବେ ସରକାର କଣ କଲେ? କହିଲେ ନା ମୋ ଉପକାରୀ ବଗିଚା ଅନୁସାରେ ଆପଣଙ୍କ ଘରେ ଅଙ୍ଗନବାଡ଼ିରେ ଏଇସବୁ ଜିନିଷ ରହିବ। କଣ ମୋ ଉପକାରୀ ବଗିଚା ରଖାଯିବ। ଆକୁ ପଢେଇଲା ଭିତରେ ମୁଁ ସବୁବେଳେ କହିଛି ଯେ ଅନେକ ବେଳେ ଆମେ କହୁଛନ୍ତି କିଛି କିଛି ପଏଣ୍ଟ ଛାଡ଼ି ଦେଇକି କହୁଛନ୍ତି, ଆଖିରେ ପଡୁନାହିଁ କିମ୍ବା ସମୟର ଅଳ୍ପ ସ୍ୱଳ୍ପତା ପାଇଁ ଆମେ କିଛି ଜିନିଷ ସ୍କିପ୍ କରିଯାଉଛନ୍ତି। ଯୋଉମାନଙ୍କର ଏ ବିଷୟରେ ଡିଟେଲ୍ସ ଜାଣିବାର ଅଛି, ସବୁବେଳେ ମୁଁ କହିଛି ଏଇ ଯୋଉ ବହି ଅଛି ସରକାରୀ ଯୋଜନା ଏବଂ ହିତାଧିକାରୀ, ଏ ବହିରେ ଏ ବିଷୟରେ ଡିଟେଲ୍ସ ଲେଖା ଅଛି। ଯୋଉମାନଙ୍କର ଜାଣିବାର ଅଛି ଏ ବହିଟିକୁ ଅର୍ଡର କରି ସେମାନେ ପଢିପାରିବେ ଏବଂ ବିଭିନ୍ନ ପ୍ରକାର ସରକାରୀ ଯୋଜନା ପାଖାପାଖି 60ରୁ ଉର୍ଦ୍ଧ୍ୱ ପ୍ରକାର ସରକାରୀ ଯୋଜନା ବିଷୟରେ ଏଥିରେ ଲେଖାଯାଇଛି। ହିତାଧିକାରୀ କିଏ ହବ, କିଏ ସୁବିଧା ପାଇବ, ଏଥିପାଇଁ ପ୍ରୋସେସ କଣ, କାହାକୁ ଆବେଦନ କରିବେ, ଏ ବିଷୟରେ ଆମେ ଡିଟେଲ୍ସ ସେଥିରେ ଅଛି। ଆଉ ଆଗରୁ ମଧ୍ୟ କହିସାରିଛି, ଏ ବହି ସବୁ ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟ ମୁଁ ଦେଇସାରିଛି। ଆଉ ଯୋଉମାନଙ୍କର ଆପଣଙ୍କୁ ଛାଡ଼ି ଯୋଉମାନଙ୍କର ଦରକାର, ସେମାନେ ଅନଲାଇନରେ ପେମେଣ୍ଟ କରିକି ଅର୍ଡର କରିପାରିବେ। ତେଣୁ ଏ ବହି ଗୁଡ଼ିକ atnstore.blogspot.comରେ ଉପଲବ୍ଧ ଅନଲାଇନ। ଯେକୌଣସି ବ୍ୟକ୍ତି ଯିବ, ସେ ବହିଟିକୁ ପେମେଣ୍ଟ କରି ଅର୍ଡର କରିପାରିବ ଏବଂ ଡାଉନଲୋଡ କରିପାରିବ। ଆଉ ସବୁବେଳେ ମୁଁ କହିଛି atnstore.blogspot.comର ୱେବସାଇଟର ଲିଙ୍କ ମୁଁ ସବୁ ଭିଡ଼ିଓ ତଳେ ଦେଇଦେଉଛି, ଭିଡ଼ିଓର ଡେସ୍କ୍ରିପସନ ବକ୍ସ ତଳେ ମଧ୍ୟ ଲିଙ୍କ ଦେଇଦେଉଛି, ସେଠୁ କ୍ଲିକ୍ କରି ଆପଣ ଯିବେ। ଆକୁ ଛାଡ଼ି ମଧ୍ୟ ଅଲଗା ବହି ଅଛି, ଆପଣ ମନପସନ୍ଦ ବହିକି ଆପଣ ପେମେଣ୍ଟ କରି ଡାଉନଲୋଡ କରିପାରିବେ।